ଅଯୋଧ୍ୟାରେ ଭଜନ କୀର୍ତ୍ତନ ଚାଲିଛି। ଏହା ଭିତରେ ନିଜକୁ ରାମ, ଲକ୍ଷ୍ମଣ, ସୀତା ଓ ରାବଣ ବେଶରେ ସଜେଇ ଅଯୋଧ୍ୟାରେ ବୁଲୁଛନ୍ତି କଳାକାର। ସେପଟେ ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ ଆଜି ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲାଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯିବ। ସରଜୁ ନଦୀର ରାମଘାଟରୁ 114 କଳସ ପାଣି ଆଣି ସ୍ନାନବିଧି ସମ୍ପନ୍ନ କରାଯିବ। ଏଥିସହ ମନ୍ଦିରରେ ସ୍ଥାପିତ ଦେବତାଙ୍କ ଦୈନିକ ପୂଜନ, ହବନ, ବେଦ ପାରାୟଣ ନୀତି ଅନୁଷ୍ଠିତ ହେବ। 114 କଳସ ଔଷଧୀୟ ଜଳରେ ରାମଲଲାଙ୍କ ମୂର୍ତ୍ତିକୁ ସ୍ନାନ ପରେ ବୈଦିକ ମନ୍ତ୍ରୋଚ୍ଚାରଣ ହେବ ମହାପୂଜା। ଏହାଛଡ଼ା ଆଜି ଉତ୍ସବ ମୂର୍ତ୍ତିର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ନୀତି ସମ୍ପନ୍ନ ପରେ ମନ୍ଦିର ଗର୍ଭଗୃହରେ ସ୍ଥାପନ କରାଯିବ। ସେହିପରି ମହାନ୍ୟାସ, ଆଦିନ୍ୟାସ, ଶାନ୍ତିକ ପୌଷ୍ଟିକ ଅଘୋର ହୋମ ଆଦି ନୀତି ସମ୍ପନ୍ନ ହେବ। ସେପଟେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 11 ଦିନର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ ଶୁଦ୍ଧ ରଖିବା ପାଇଁ ଏହି ବ୍ରତ କରୁଛନ୍ତି ପ୍ରଧାନମନ୍ତ୍ରୀ। ବେଶ କଠୋର ନିୟମ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରତ ପାଳନ ସହ ଦେଶର ବିଭିନ୍ନ ମନ୍ଦିର ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ତାମିଲନାଡୁର କୋନ୍ଦଣ୍ଡରାମସ୍ୱାମୀ ମନ୍ଦିର ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ଅଯୋଧ୍ୟା, ସାଧୁ ସନ୍ଥ ଓ ସେଲିବ୍ରିଟିଙ୍କ ଭିଡ଼, ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ। ରାମମୟ ହୋଇଛି ଅଯୋଧ୍ୟା ନଗରୀ ଏବଂ
का नाम कोथंडा रामास्वामी।
କୋନ୍ଦଣ୍ଡରାମସ୍ୱାମୀ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରୁଛନ୍ତି ମୋଦି।
रिचुअल
ମୋଦି ମଧ୍ୟ କଠୋର ବ୍ରତ ପାଳନ କରୁଛନ୍ତି।
प्रधानमंत्री नरेंद्र मोदी
ଆଉ ଅଯୋଧ୍ୟାରେ ଦେଖିବାକୁ ମିଳିଛି ରାମମୟ ପରିବେଶ। ଏହା ସହିତ ମୁଖ୍ୟ ଯଜମାନ ଯିଏ ରହିଛନ୍ତି ମୋଦି, ସେ ମଧ୍ୟ କଠୋର ବ୍ରତ ପାଳନ କରୁଛନ୍ତି।
मैं अपने आप में इतना
ଆସନ୍ତାକାଲି ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ତାହା ପୂର୍ବରୁ ଦେଖିବାକୁ ମିଳିଛି ଅଯୋଧ୍ୟା ନଗରୀ ରାମମୟ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାକୁ ଆଉ କେଇ ଘଣ୍ଟାର ସମୟ ବାକି ରହିଛି, ତାହା ପୂର୍ବରୁ ପୂଜାବିଧି ଜାରି ରହିଛି।
जो अयोध्या में 22 तारीख को होगी,
ପୁଣ୍ୟଭୂମି ଅଯୋଧ୍ୟାକୁ ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥ, ସେଲିବ୍ରିଟି ଓ ଭକ୍ତଙ୍କର ସୁଅ ଛୁଟୁଛି।
पूरा देश इस समय राममय हो चुका है और अब वो दिन अब ज्यादा।